ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଦିନର ଶୁଭ ସକାଳ ସମସ୍ତଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେଉ। କିଛି କଥା ପ୍ରଭୁ ଜଗନ୍ନାଥଙ୍କୁ ନେଇ ଦୟାପୂର୍ବକ ଶୁଣିବେ ଏବଂ କମେଣ୍ଟଟିଏ ଦେବେ, କିପରି ଲାଗୁଛି ତାହା ଆପଣଙ୍କର ଅନୁଭୂତି ହିଁ କହିବ। ଆସନ୍ତୁ ଜାଣିବା କ'ଣ ବିଷୟ। ତାହା ହେଉଛି, ଜଗନ୍ନାଥ ହେଉଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣମାନେ ଯେଉଁମାନେ ରଥଯାତ୍ରା ଦେଖିବାକୁ ଯାଇଛନ୍ତି କିମ୍ବା ଟିଭିରେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ ଯେ କିପରି ସେ କାଳିଆ ସୁନାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଗୋଟିଏ ଜାଗାରେ ସମବେତ ହୋଇପାରୁଛନ୍ତି ଏବଂ ଯେତେ ସମୟ ତାଙ୍କର ଇଚ୍ଛା ସେ ପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ପ୍ରଭୁ ମଧ୍ୟ ତାଙ୍କୁ ଦେଖୁଛନ୍ତି, ନୁହେଁ କି? ଏହା ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଦ୍ୱିତୀୟତଃ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଉଛନ୍ତି ଦର୍ଶନ ପାଇଁ, ସେମାନେ ଆକର୍ଷିତ ହୋଇ ଯାଉଛନ୍ତି ସତ, କିନ୍ତୁ ବିକର୍ଷିତ ହୋଇ ଫେରୁଛନ୍ତି। କାରଣ ଦର୍ଶନ ପାଇଁ ଏତେ ବଡ଼ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଠିଆ ହେବା, ମନ୍ଦିର ଭିତରକୁ ପ୍ରବେଶ ମାତ୍ରେ କିଛି କିଛି ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କର ସେବାୟତଙ୍କ ଦ୍ୱାରା ବା ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ମନ୍ଦିର ଭିତରେ ଟିକିଏ ବଚସାର ସମ୍ମୁଖୀନ ହେଉଛନ୍ତି, ତାହା ଆପଣମାନେ ବି ଜାଣିଥିବେ। ମନ୍ଦିରକୁ ପ୍ରବେଶ କରି ଦର୍ଶନ କରିବା ପାଇଁ କିଛି ସମୟ ମାତ୍ର ମିଳିଥାଏ, କାରଣ ଏତେ ଭିଡ଼ ଯୋଗୁଁ ସେଠାରେ ଥିବା ପ୍ରଶାସନିକ ବ୍ୟକ୍ତିମାନେ ଯିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଭାବର ଆଦାନ ପ୍ରଦାନ କରି ହୋଇନଥାଏ, ଖାଲି ଟିକିଏ ଆଖି ପଡ଼ୁ କି ନ ପଡ଼ୁ ବାହାରକୁ ଆସିବାକୁ ପଡ଼ିଥାଏ। ସେ ସମୟରେ ବାହାରକୁ ଆସିଲା ପରେ ଭକ୍ତ ବା ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ବିଷୟରେ ଯେତିକି ନ କହିଥାନ୍ତି, ଅନୁଭୂତି ତାଙ୍କର ଅନୁଭୂତି ବିଷୟରେ ଅଧିକା କହିଥାନ୍ତି, ଦୁଃଖର କାରଣ ଅଧିକା କହିଥାନ୍ତି, ଯାହା ବିକର୍ଷଣ ନୁହେଁ କି? ତୃତୀୟତଃ, କେତେକ ଶ୍ରଦ୍ଧାଳୁ ଭକ୍ତ କୌଣସି କାରଣବଶତଃ ମନ୍ଦିରକୁ ଯାଇପାରିନାହାନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମନ ଭିତରେ ଚିନ୍ତା ରହିଛି। ସେ ବ୍ୟକ୍ତି ବିଶେଷ ବା ସେ ଶ୍ରଦ୍ଧାଳୁ, ସେ ଭକ୍ତମାନଙ୍କର ଯେଉଁ ଚିନ୍ତାଧାରା, ତାହା ଯେତିକି ଆକର୍ଷିତ ସେତିକି ମଧ୍ୟ ବିକର୍ଷିତ। କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଇଚ୍ଛା, ନ ଯାଇପାରିବାର ଦୁଃଖ। ତେଣୁ ସେମାନେ ଏକରକମ ନିଦା ବିଷ୍ଣୁ ପାଲଟି ଯାଇଥାନ୍ତି। କିନ୍ତୁ ଦୁଃଖ ନାହିଁ, ନିଦା ବିଷ୍ଣୁ ହିଁ ପ୍ରକୃତରେ ତୁମ ଆତ୍ମାରେ ବସିବା ପାଇଁ ଯୋଗ୍ୟ। ସେଇ ଚିନ୍ତାଧାରା ରହୁ, ଏହା ମୋର ଭାବନା। ଆପଣମାନେ ଏହାକୁ କିପରି ଭାବରେ ଦେଖୁଛନ୍ତି ହେ ମୋର ବନ୍ଧୁମାନେ, ବିଷୟଟିକି ଚିନ୍ତନ କରିବେ, କମେଣ୍ଟଟିଏ ଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାରକୁ ଫଲୋ କରି ସେଥିରେ ମଧ୍ୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏହି ନାଁରେ ଟେଲିଗ୍ରାମ ମଧ୍ୟ ଚାଲୁଅଛି, ସେଥିରେ ମଧ୍ୟ ଆପଣ ଏହା ଦେଖିପାରିବେ, ଶୁଣିପାରିବେ। ରହିଲି ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ମୋର ଆନ୍ତରିକ କାମନା। ରହିଲି ବନ୍ଧୁ, ନମସ୍କାର। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଦିନର ଶୁଭ ସକାଳ ସମସ୍ତଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେଉ। କିଛି କଥା ପ୍ରଭୁ ଜଗନ୍ନାଥଙ୍କୁ ନେଇ ଦୟାପୂର୍ବକ ଶୁଣିବେ ଏବଂ କମେଣ୍ଟଟିଏ ଦେବେ, କିପରି ଲାଗୁଛି ତାହା ଆପଣଙ୍କର ଅନୁଭୂତି ହିଁ କହିବ। ଆସନ୍ତୁ ଜାଣିବା କ'ଣ ବିଷୟ। ତାହା ହେଉଛି, ଜଗନ୍ନାଥ ହେଉଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣମାନେ ଯେଉଁମାନେ ରଥଯାତ୍ରା ଦେଖିବାକୁ ଯାଇଛନ୍ତି କିମ୍ବା ଟିଭିରେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ ଯେ କିପରି ସେ କାଳିଆ ସୁନାକୁ ଦେଖିବା ପାଇଁ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଗୋଟିଏ ଜାଗାରେ ସମବେତ ହୋଇପାରୁଛନ୍ତି ଏବଂ ଯେତେ ସମୟ ତାଙ୍କର ଇଚ୍ଛା ସେ ପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ପ୍ରଭୁ ମଧ୍ୟ ତାଙ୍କୁ ଦେଖୁଛନ୍ତି, ନୁହେଁ କି? ଏହା ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଦ୍ୱିତୀୟତଃ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଉଛନ୍ତି ଦର୍ଶନ ପାଇଁ, ସେମାନେ ଆକର୍ଷିତ ହୋଇ ଯାଉଛନ୍ତି ସତ, କିନ୍ତୁ ବିକର୍ଷିତ ହୋଇ ଫେରୁଛନ୍ତି। କାରଣ ଦର୍ଶନ ପାଇଁ ଏତେ ବଡ଼ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଠିଆ ହେବା, ମନ୍ଦିର ଭିତରକୁ ପ୍ରବେଶ ମାତ୍ରେ କିଛି କିଛି ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କର ସେବାୟତଙ୍କ ଦ୍ୱାରା ବା ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ମନ୍ଦିର ଭିତରେ ଟିକିଏ ବଚସାର ସମ୍ମୁଖୀନ ହେଉଛନ୍ତି, ତାହା ଆପଣମାନେ ବି ଜାଣିଥିବେ। ମନ୍ଦିରକୁ ପ୍ରବେଶ କରି ଦର୍ଶନ କରିବା ପାଇଁ କିଛି ସମୟ ମାତ୍ର ମିଳିଥାଏ, କାରଣ ଏତେ ଭିଡ଼ ଯୋଗୁଁ ସେଠାରେ ଥିବା ପ୍ରଶାସନିକ ବ୍ୟକ୍ତିମାନେ ଯିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଭାବର ଆଦାନ ପ୍ରଦାନ କରି ହୋଇନଥାଏ, ଖାଲି ଟିକିଏ ଆଖି ପଡ଼ୁ କି ନ ପଡ଼ୁ ବାହାରକୁ ଆସିବାକୁ ପଡ଼ିଥାଏ। ସେହି ସମୟରେ ବାହାରକୁ ଆସିଲା ପରେ ଭକ୍ତ ବା ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ବିଷୟରେ ଯେତିକି ନ କହିଥାନ୍ତି, ଅନୁଭୂତି ତାଙ୍କର ଅନୁଭୂତି ବିଷୟରେ ଅଧିକା କହିଥାନ୍ତି, ଦୁଃଖର କାରଣ ଅଧିକା କହିଥାନ୍ତି, ଯାହା ବିକର୍ଷଣ ନୁହେଁ କି? ତୃତୀୟତଃ, କେତେକ ଶ୍ରଦ୍ଧାଳୁ ଭକ୍ତ କୌଣସି କାରଣବଶତଃ ମନ୍ଦିରକୁ ଯାଇପାରିନାହାନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମନ ଭିତରେ ଚିନ୍ତା ରହିଛି। ସେ ବ୍ୟକ୍ତି ବିଶେଷ ବା ସେ ଶ୍ରଦ୍ଧାଳୁ, ସେ ଭକ୍ତମାନଙ୍କର ଯେଉଁ ଚିନ୍ତାଧାରା, ତାହା ଯେତିକି ଆକର୍ଷିତ ସେତିକି ମଧ୍ୟ ବିକର୍ଷିତ। କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଇଚ୍ଛା, ନ ଯାଇପାରିବାର ଦୁଃଖ। ତେଣୁ ସେମାନେ ଏକରକମ ନିଦା ବିଷ୍ଣୁ ପାଲଟି ଯାଇଥାନ୍ତି। କିନ୍ତୁ ଦୁଃଖ ନାହିଁ, ନିଦା ବିଷ୍ଣୁ ହିଁ ପ୍ରକୃତରେ ତୁମ ଆତ୍ମାରେ ବସିବା ପାଇଁ ଯୋଗ୍ୟ। ସେଇ ଚିନ୍ତାଧାରା ରହୁ, ଏହା ମୋର ଭାବନା। ଏମାନେ ଆପଣମାନେ ଏହାକୁ କିପରି ଭାବରେ ଦେଖୁଛନ୍ତି ହେ ମୋର ବନ୍ଧୁମାନେ, ବିଷୟଟିକି ଚିନ୍ତନ କରିବେ, କମେଣ୍ଟଟିଏ ଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାରକୁ ଫଲୋ କରି ସେଥିରେ ମଧ୍ୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏହି ନାଁରେ ଟେଲିଗ୍ରାମ ମଧ୍ୟ ଚାଲୁଅଛି, ସେଥିରେ ମଧ୍ୟ ଆପଣ ଏହା ଦେଖିପାରିବେ, ଶୁଣିପାରିବେ। ରହିଲି ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ମୋର ଆନ୍ତରିକ କାମନା। ରହିଲି ବନ୍ଧୁ, ନମସ୍କାର।